ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରେଖା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାଁ ଶ୍ରେୟା ରେଖା ଚ୍ୟାନେଲ୍। ଆଜିର ଫ୍ରେଶ୍ ବାଲା ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? I Hope ଭଗବାନ କୃପା ବହୁତ ଭଲରେ ଥିବେ, ଖୁସିରେ ଥିବେ, ବିନ୍ଦାସରେ ହେଇଥିବେ। ମୋର ଭଗବାନ ପ୍ରକାର ଏତିକି ପ୍ରାର୍ଥନା। ତ ଫ୍ରେଣ୍ଡସ୍, ଆଜି ଆମର କ'ଣ ହେଇଛି ଖାଇବାକୁ ଦେଖି ନିଅନ୍ତୁ ଫ୍ରେଣ୍ଡସ୍। ଭାତ ମୋ ପୁଅ ପାଇଁ ବଢ଼ା ହେଇଛି, ରୁଟି, ଡାଲି, ଭାକୁର ମାଛ ଝୋଳ, ମୋର ସାଲାଡ଼, ଭାତ, ଭାକୁର ମାଛ ଝୋଳ। ତ ଏବେ ଚାଲନ୍ତୁ ଫ୍ରେଣ୍ଡସ୍, ଖାଇବା ଷ୍ଟାର୍ଟ କରିବା।
ଆଜି କ'ଣ ବନାଯାଏ ଖାଇବାକୁ?
ଆଜି ଫ୍ରାଇଡେ, ଭାତ ଟିକେ ଖାଇବା। ମାଛ ହେଇଛି, ମାଛ ତରକାରୀ। ଆଜି ଭାତ ଟିକେ ମୋ ପୁଅ ଖାଇବ। ଖାଇବୁନି ଆଉ ଟିକେ? ମୋ ପୁଅ ଭାତ ଖାଇବ ଆଜି। ମାଛ ତରକାରୀ, ଭାକୁର ମାଛ ଝୋଳ। ମୋ ପୁଅ ଅଛି, ଭାତ ଟିକେ ଖାଇବ।
ହାଇ ଫ୍ରେଣ୍ଡସ୍, ଏବେ ଖାଇବା ଷ୍ଟାର୍ଟ କରିବା। ଚାଲ ଖାଇବା। ଭାକୁର ମାଛ ଝୋଳ, ଡାଲି ଟିକେ କେମିତି ଖାଇବ? ସାଲାଡ଼। ସାଇଡ୍ ପାଖ। ଆଜି ମୋ ପୁଅ ଭାତ ଟିକେ ଖାଉଛି। ଖାଇବ ଟିକେ? ଖାଇବ, ଟିକେ ଖାଇବ। ମୁଁ ଟିକେ ଭାତ ଦେଇଛି। ମୁଣ୍ଡ ଖାଇବୁ? ଏଟା କ'ଣ କହିଲ? ତୁ ଖାଉନା? ଖାଇକି ଦେଖ। ଖା ଦେଖ। ଆମ ଖା ଫାଷ୍ଟ ସରିବ। ଜଲ୍ଦି ଭାତ ଖାଇବାର ଅଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଖରେ ଚ୍ୟାଲେଞ୍ଜ ଚାଲିଛି। ତ କାହାର ଆଗ ଖାଇବା ସରିଛି? ମୋ ପୁଅର ରୁଟି ନାହିଁ, ଭାତ ଖାଇବାର ଅଛି। ଫିନିଶ। ତ ଖାଇବା ଖାଉନା? ଆଉ ଟିକେ ଶୁଣ, ଟାଇପର ନେଇଯା, ଟାଇପର ନେଇଯା। ଭାତ ଟିକେ ଦେଇଛି ତ ରୁଟି ଗୋଟେ ଖାଇଦେବା। ଭାତର ନା ଧରିବ, କିନ୍ତୁ ଭାତ ଖାଇବାର ଅଛି, ଫିନିଶ କରିବାର ଅଛି। ନେଇଯାଉ ଯା। ତ ଭାତ ଖାଇବେନି, ରୁଟି ଖାଇବ, ଆଉ ଗୋଟେ ନେଇ ଆସିବ। ଭାତ ତରକାରୀ ବହୁତ ଟେଷ୍ଟି, ବହୁତ ଟେଷ୍ଟି, ଝାଲ ଝାଲ।